ତେବେ ପୁଣି 3 ମାସ ପାଇଁ କୋହଳ ହେଲା ନୂଆ ଟ୍ରାଫିକ ନିୟମ। କିନ୍ତୁ ଏବେ ମଧ୍ୟ କେଉଁମାନଙ୍କର ଯାଞ୍ଚ ହେବ, ଆଉ ଏନେଇ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ତେବେ କ'ଣ କହିଲେ ରାଜ୍ୟ ପରିବହନ ମନ୍ତ୍ରୀ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ।
3 ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ ଏବଂ ସମୟସୀମା ଭିତରେ ଦେବା ଭିତରେ ସେଟା ଗୋଟେ ରହିଛି ଯେ ଯେଉଁମାନେ କେବଳ କାଗଜପତ୍ର 3 ମାସ ଭିତରେ ସେମାନେ କରିବେ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ କି ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏଇଟା କେବଳ ଦେବା ପାଇଁ 3 ମାସ ସମୟସୀମା ଦିଆହେଇଛି। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ। ଏବଂ ଯଦି ସେଭଳି କୌଣସି ବ୍ୟକ୍ତି ବିଶେଷ ଏ ଯେଉଁ ତିନିଟା ଜିନିଷ ଉପରେ ଏକ୍ସେସ୍ ଡ୍ରାଇଭିଂ କରୁଥିବେ କି ସ୍ପିଡ୍ ଡ୍ରାଇଭିଂ କି ଟ୍ରାଫିକ୍ ରୁଲ୍ସ ମାନୁନଥିବେ, ଯେଉଁ ରେଡ୍ ଲାଇନ୍ ଟପି ଯାଉଥିବେ, ଯଦି ସେମିତି କିଛି କରନ୍ତି, ସେମାନଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ। ସମୟସୀମା ତ ସରୁଥିଲା ଡିସେମ୍ବର 1ରୁ। ଡିସେମ୍ବର 1ରୁ 3 ମାସ ପର୍ଯ୍ୟନ୍ତ ସମୟସୀମା ରହିବ। ତାରି ଭିତରେ ସମସ୍ତେ କାଗଜ।